ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁଶ୍ରୀ ଆରତୀ ଦେବୀ, ପୂର୍ବତନ ସରପଞ୍ଚ, ଗଞ୍ଜାମ ଜିଲ୍ଲା।
ଆଜ୍ଞା, ଆପଣ ଥିଲେ ବିଜୁ ଜନତା ଦଳରେ, ଆଜି ଆପଣ ଭାରତୀୟ ଜନତା ପାର୍ଟି ମିଶ୍ରଣ ପର୍ବରେ ଯୋଗଦାନ ଦେଇଛନ୍ତି। ଏଥିରେ କ'ଣ ଆପଣଙ୍କର ଏମିତି ମୁଖ୍ୟତଃ କାରଣ ଅଛି ଯେ ଆଜି ମିଶ୍ରଣ ପର୍ବକୁ ଆସିବାକୁ ପଡ଼ିଲା ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ମୁଁ ଯେଉଁ ଜାଗାକୁ ଯାଏ, ମୋ କର୍ମ ଉପରେ ମୁଁ ବହୁତ ବିଶ୍ୱାସ କରେ ଆଉ ମୋ କର୍ମ ମୁଁ କରିଚାଲିଥାଏ। କିନ୍ତୁ ବିଜୁ ଜନତା ଦଳରେ ମୁଁ ଦୀର୍ଘ 10 ବର୍ଷ ଧରି କାମ କରିଛି। ତିନି ତିନିଟା ଜିଲ୍ଲାରେ ଅବଜର୍ଭର ହେଇ କାମ କରିଛି। ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ବିଶ୍ୱାସଘାତକ କରୁଛନ୍ତି, ପ୍ରତିଶ୍ରୁତି ଦେଇକି ରକ୍ଷା କରୁନାହାନ୍ତି। ମୁଁ ପୋଲସରା ନିର୍ବାଚନ ମଣ୍ଡଳୀରେ ଅହରହ କାମ କରି ଆସିଥିଲି। ମୋତେ ବହୁତ ଘରେ ଘରେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ମୋତେ ଯେଉଁ ପ୍ରତିଶ୍ରୁତି ଦେଇକି ଆଉ ରକ୍ଷା କଲେନି ଏବଂ ଆଜି ପର୍ଯ୍ୟନ୍ତ କୌଣସି ପଦପଦବୀ ମଧ୍ୟ ଦେଲେନି। ତଥାପି ମୁଁ ଜଣେ ସାଧାରଣ କର୍ମୀ ହିସାବରେ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ, ରାଜ୍ୟ ସ୍ତରରୁ ଆରମ୍ଭ କରି ଦେଶ ସ୍ତରରେ, ଦେଶ ସ୍ତରରୁ ଆରମ୍ଭ କରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୁଁ ଦଳ ପାଇଁ କାମ କରିଆସିଛି ଏବଂ ମୁଁ କାମକୁ ବିଶ୍ୱାସ କରେ। ତେଣୁ ନରେନ୍ଦ୍ର ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛି ମୁଁ। ଯେହେତୁ ମୁଁ କେନ୍ଦ୍ର ସ୍ତରରେ ମଧ୍ୟ କାମ କରିଛି, ଗୁଡ଼ାଏ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଆପଣ ତ ସମାଜର ଦର୍ପଣ। ଯେଉଁ ଜିନିଷ ଗୁଡ଼ାକ ମୋ ଗାଁରେ ଜନ୍ମ ହେଇଥିଲା, ସାରା ଭାରତ ବର୍ଷରେ ଲାଗୁ ହେଇଛି। ଯେଉଁ ଜିନିଷ ଦେଖନ୍ତୁ, ଆଜି ବେଟି ପଢ଼ାଓ ବେଟି ବଚାଓ, it born my panchayat, it implement our nation. ଆଜି ଯେଉଁ ପ୍ରତି ମୁଣ୍ଡ ପିଛା ରାସନ କାର୍ଡ଼ 5 କିଲୋ ଦେଖୁଛନ୍ତି, ଏଇଟା ମୋ ଗାଁରେ ଆରମ୍ଭ ହୋଇଥିଲା। ପାର୍ଲାମେଣ୍ଟାରୀ କମିଟି ଆସିଥିଲେ ଏବଂ ଏଇଟାକୁ ସକ୍ସେସ୍ ଭାବରେ ମୁଁ କାମ କରିବାରୁ ଆଜି ଦେଶରେ ମଧ୍ୟ ଲାଗୁ ହୋଇଯାଇଛି। ଆଜି ଯେଉଁ ମହିଳା ଗ୍ରାମ ସଭା, ସ୍ୱତନ୍ତ୍ର ମହିଳା ବଜେଟ୍ କଥା କୁହନ୍ତୁ, ଆପଣ ଯାହା ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ କାର୍ଯ୍ୟ କରିଆସିଛି, କରିବି ମଧ୍ୟ। I dedicated my life for society. ତେଣୁ କରିକି ମୁଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇକି ଆଜି ମୁଁ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଇଛି।
ଆପଣଙ୍କ ସହିତ କେତେ ସହଯୋଗୀ କର୍ମୀ ଆଜି ଯୋଗ ଦେଇଛନ୍ତି?
ଆଜି ମୋ ସହିତ ପ୍ରାୟ 250ରୁ ଅଧିକ ଫ୍ରଣ୍ଟ ଲାଇନ୍ ହିରୋମାନେ ଆସିଛନ୍ତି, ଯେଉଁମାନେ ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ, ବିଜେଡ଼ିର ଉପସଭାପତି ଏବଂ ଆମର ଛାମୁଆ। ଯେହେତୁ ମୁଁ ସରପଞ୍ଚର ଉପସଭାପତି ଥିଲି, ମୋର ସମସ୍ତ ସରପଞ୍ଚ ବନ୍ଧୁ ପ୍ରାୟ ଆସିଯାଇଛନ୍ତି ଏବଂ ସମିତି ସଭ୍ୟ ଆସିଛନ୍ତି, ଜିଲ୍ଲା ପରିଷଦ ମାନେ ବି ଆସିଛନ୍ତି।
ଆଜି ଆପଣ ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟିରେ ଜଏନିଂ କଲେ, ଆପଣ ତ ଚାହିଁଥିଲେ ବହୁତ ଦିନ ଆଗରୁ ବି ଜଏନିଂ କରିପାରିଥାନ୍ତେ, କିନ୍ତୁ ଇଲେକ୍ସନର ଯେଉଁ ବିଗୁଲ ବାଜି ସାରିଲାଣି, ସବୁ ଏରିଆର ପ୍ରାର୍ଥୀ ଘୋଷଣା ସରିଲାଣି।
କାହିଁକିନା ମୋ ଅଞ୍ଚଳର ସ୍ୱାଭିମାନ ବଞ୍ଚାଇବା ପାଇଁ ଆମେ ଆଜି ସମସ୍ତେ ସାମିଲ ହୋଇଯାଇଛୁ ବିଜେପିରେ।
ଆଜ୍ଞା, ଆଗାମୀ
ପୋଲସରା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନକୁ ଆଖି ଆଗରେ ରଖି।
ଦେଶବାସୀଙ୍କୁ କ'ଣ ମେସେଜ ଦେବେ ଆଗାମୀ ନିର୍ବାଚନକୁ ନେଇ?
ଆଗାମୀ ନିର୍ବାଚନରେ ମୁଁ କହୁଛି, ଆମେ ଜଣେ ଜଣେ ଭାରତୀୟ ନାଗରିକ ହିସାବରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ଭାଇ ଓ ଭଉଣୀମାନେ, ବାପା ଓ ମା ମାନେ ଓ ବନ୍ଧୁବର୍ଗମାନେ ସମସ୍ତେ ଆସନ୍ତୁ, ପ୍ରଥମେ ଭୋଟ ଦିଅନ୍ତୁ, ନିଜ ଏ ଗଣତନ୍ତ୍ର ପର୍ବରେ ସାମିଲ ହୁଅନ୍ତୁ। ଏଇଟା ଗୋଟେ ଗଣତନ୍ତ୍ର ପର୍ବ। Because India is young nation of the world, we should support our nation building. ଆପଣ ଦେଖିବେ, ସର୍ବଭାରତୀୟ ଜାଗାରେ ଯଦି ଦେଖିବେ, 65 ଭାଗ କେବଳ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ତାର ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ମହିଳା। ତେଣୁ ଆମକୁ ରାଜ୍ୟ ଗଠନରେ, ରାଷ୍ଟ୍ର ଗଠନରେ ଯଦି ସାମିଲ ହେବାର ଅଛି, ପ୍ରତ୍ୟେକ ଭୋଟ ଗୋଟେ ମୂଲ୍ୟବାନ ସମ୍ପଦ ଭାବିକି ସମସ୍ତେ ଭୋଟ ଦିଅନ୍ତୁ। ନମସ୍କାର।
ଧନ୍ୟବାଦ।
ଦେଖନ୍ତୁ, ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ଯିଏକି ଆମର ଥିଲେ ସର୍ବକନିଷ୍ଠ ସରପଞ୍ଚ ତଥା ବିଜେଡ଼ିର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ସୁଶ୍ରୀ ଆରତୀ ଦେବୀ ଏବଂ ତାଙ୍କ ସହିତ ଆମର ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ଆମର ବୁଗୁଡ଼ା ବ୍ଲକର ପୂର୍ବତନ ସବୁ ସରପଞ୍ଚ ଯିଏକି ବବୁଲ କୁମାର ନାୟକ, ଧୋବା ପ୍ରଧାନ ଏବଂ ମୋର ସୁନୀଲ ପାଢ଼ୀ, ଏଇଭଳି ଅନେକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନେ ଆଜି ଯେଉଁ ମୁଖ୍ୟ ସାମିଲ ହେଲେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ, ସବକା ସାଥ ସବକା ବିକାଶ ସବକା ପ୍ରୟାସ। ତେଣୁ ଆଜି ଦେଖିଲେ ଯେ ସେଠି ସେମାନଙ୍କର କହିବା କଥା ବିଜୁ ଜନତା ଦଳରେ ସେହିପରି କୌଣସି ନୀତି ଆଦର୍ଶ ନାହିଁ, ସେଠି ଗଣତନ୍ତ୍ର ବୋଲି କିଛି ନାହିଁ। ସେଠି କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି, କର୍ମୀମାନେ ବହୁତ ଦିନରୁ କାମ କରି ଆସିଥିଲେ ମଧ୍ୟ ସେମାନେ ଆଜି ଅବହେଳିତ ଏବଂ ନିଷ୍ପେଷିତ। ବିଶେଷ କରି ସେଠି ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି, ସେ ତାଙ୍କର ଯେଉଁଭଳି ନାଳି କେଳେଙ୍କାରୀ, ପିସି କାରବାର, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ, ତାକୁ ଅତିଷ୍ଠ ହୋଇ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ଆଉ 2024 ନିର୍ବାଚନ ପାଇଁ ତାଙ୍କ ମେସେଜ କ'ଣ ଅଛି?
2024 ଆମର ନିର୍ବାଚନ ହେଉଛି ପୋଲସରା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଲଢ଼ିବେ, ସେଠିକାର ବିକାଶ ପାଇଁ ଲଢ଼ିବେ, ସେଠିର ଯେଉଁ ସ୍ୱାଭିମାନ ପାଇଁ, ଯେଉଁ ପୋଲସରାର ସ୍ୱାଭିମାନ ପାଇଁ, ପୋଲସରାର ଅସ୍ମିତା ପାଇଁ ଆଜି ଲୋକ ମନସ୍ଥ କରିଛନ୍ତି ଯେ ସେଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ଲାଭ କରିବ ଏବଂ ବିଜୁ ଜନତା ଦଳକୁ ବହୁ ଭୋଟରେ ସେଠି ପରାଜିତ କରିବ।
ଧନ୍ୟବାଦ।
की, भारत माता की। बीजेपी जिंदाबाद, बीजेपी जिंदाबाद, भारतीय जनता पार्टी जिंदाबाद। अब की बार, अब की बार, अब की बार, फिर एक बार।
ଭାରତର ସର୍ବକନିଷ୍ଠ ସରପଞ୍ଚ, ଆଦର୍ଶ ସରପଞ୍ଚ ହୋଇଥିଲି। ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଅଫିସର ଚାକିରି ଛାଡ଼ି ରାଜ୍ୟର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ତିନି ତିନିଟା ଜିଲ୍ଲାର ଅବଜର୍ଭର ହୋଇଥିଲି ଏବଂ ଆପ୍ରାଣ ଉଦ୍ୟମରେ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଚାଷୀ, କୃଷି ସମସ୍ତଙ୍କ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଅହରହ ପଞ୍ଚାୟତରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ଆନ୍ତର୍ଜାତିକ ସ୍ତରରେ ବାରାକ ଓବାମା ପର୍ଯ୍ୟନ୍ତ, in behalf of India I represent our country in USA, transparency of government, state and local government functions. ଏସବୁ କାର୍ଯ୍ୟ କଲା ପରେ ମଧ୍ୟ ବିଜେଡ଼ିରେ ମୁଁ ଅହରହ ନିଜକୁ ଉତ୍ସର୍ଗିତ କରି ମହିଳା ସଶକ୍ତିକରଣ ଖାଲି ନାଁକୁ ମାତ୍ର କହୁଛନ୍ତି, ମହିଳାମାନଙ୍କୁ ବହୁତ କାର୍ଯ୍ୟରେ କାମ କରାଉଛନ୍ତି, କିନ୍ତୁ ବିଶ୍ୱାସଘାତକ କରୁଛନ୍ତି ଏବଂ କଥା ଦେଇ କଥା ରଖୁନାହାନ୍ତି।
ସରକାର ବଦଳିବ, ବିଜେଡି ସରକାର ଯିବ, ବିଜେପି ସରକାର ଆସିବ। ସେଥିପାଇଁ ଆପଣମାନଙ୍କର ମିଶ୍ରଣ ପର୍ବ ପ୍ରତିଦିନ 100 ପାଖାପାଖି ମିଶ୍ରଣ ପର୍ବ ଆମେ ଷ୍ଟେଟ୍ ଲେବୁଲରେ କଲୁଣୁ, ବିଭିନ୍ନ ଜାଗାରେ ମିଶ୍ରଣ ଜିଲ୍ଲା ଲେବୁଲରେ, ବିଧାନସଭା ଲେବୁଲରେ ମିଶ୍ରଣ ହେଉଛି। ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାତା କି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରିକି ଗଣମାଧ୍ୟମର ବନ୍ଧୁଗଣ,